ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, କାରଣ ସବୁଠାରୁ ଜଟିଳ ସମୟରେ ଜୀବନକୁ ସେମାନେ ହିଁ ରକ୍ଷା କରନ୍ତି। ସେହିଭଳି ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ବରିଷ୍ଠ ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜନା ଭଣ୍ଡାରୀ। ସେ ନିଜ ଜୀବନକୁ ବାଜି ଲଗାଇ ହସ୍ପିଟାଲରେ ଲାଗିଥିବା ନିଆଁ କବଳରୁ ଜଣେ ଅସ୍ତ୍ରୋପଚାର ଗର୍ଭବତୀକୁ ରକ୍ଷା କରିଥିଲେ। 2023 ମସିହା ଅଗଷ୍ଟ 18 ତାରିଖରେ ବାରିପଦା ପିଆର୍ଏମ୍ ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହା ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ଜଣେ ଗର୍ଭବତୀଙ୍କ ପ୍ରସବ ପାଇଁ ଅସ୍ତ୍ରୋପଚାର ଚାଲିଥିବା ବେଳେ ଉଦ୍ଧାର କରିଥିଲେ ଡାକ୍ତର ରଞ୍ଜନା ଭଣ୍ଡାରୀ, ଯେଉଁଥିପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବାକୁ ଯାଉଛନ୍ତି, ଯାହାକୁ ନେଇ ପୂରା ମୟୂରଭଞ୍ଜ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଡକ୍ଟର ରଞ୍ଜନା ଭଣ୍ଡାରୀ, ମୁଁ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ। ଏଠି DHH Baripada PRM କମ୍ PRM ହସ୍ପିଟାଲରେ କାମ କରୁଛି। ସେ 18 ଅଗଷ୍ଟ 2023ରେ ମୁଁ ସେଇଟା ମୋର 6 ନମ୍ବର ଖରାବେଳେ, ମାନେ 1:30 ହେଇଥିଲା ଆଫ୍ଟରନୁନ୍, ମୋର 6 ନମ୍ବର ସିଜେରିଆନ୍ ଥିଲା। ଆମର ସେଇଟା ସାତ ମାଲା ବିଲ୍ଡିଂ ଅଛି, ଯେଉଁଥିରେ କି ତିନି ମାଲାରେ ଆମର ଓଟି ରୁମ୍ ଅଛି। ଓଟି ରୁମ୍ରେ ଦୁଇଟା ଇଏ ଓଟି ଟେବଲ୍ ଅଛି। ବାଁ ପଟ ଟେବଲ୍ରେ ମୁଁ 5 ନମ୍ବର ସିଜେରିଆନ୍ଟା ସରିଥିଲା, ସେ ପଳେଇଲା, ଆଟେଣ୍ଡାଣ୍ଟ ନେଇଗଲା। ତାପରେ 7 6 ନମ୍ବରଟା ମୁଁ କରୁଥିଲି। ସେଇ ସମୟରେ ହଠାତ୍ କରିକି ଯେଉଁ ମାନେ ସ୍ପାଇନାଲ୍ ଆନେସ୍ଥେସିଆ ଦିଆ ହେଇଯାଇଛି। ତାପରେ ମୁଁ ଯେବେ ଇନସିଜନ୍ ମାନେ କାଟୁଥିଲି, ସେ ସମୟରେ ଜଷ୍ଟ ଟିକେ ସାଉଣ୍ଡ କ'ଣ ହେଲା। ତାପରେ ମୁଁ ଭାବିଲି ନା କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଇନସିଜନ୍ ଦେଇକି ପିଲାକୁ କାଢ଼ିଦେଲି। ଯେବେ ଫୁଲ କାଢ଼ୁଥିଲି, ସେ ସମୟରେ ଗୋଟେ କର୍ଣ୍ଣର ଅଫ୍ the ରୁମ୍ରୁ ମାନେ ପୁରା କଳା ନିଆଁ ହେଇକି, ମାନେ କଳା ଧୂଆଁ ପ୍ରଥମେ ବାହାରିଲା। ତାପରେ ପୁରା ଜୋର ଜୋର ନିଆଁ ଆରମ୍ଭ ହେଇଗଲା ବାହାରିବାଟା, ପୁରା ମାନେ ଇଏ ସିଲିଂ ପର୍ଯ୍ୟନ୍ତ ସେ ନିଆଁଟା ହେଇଗଲା। ସୋ ମୁଁ ଭାବିଲି ମାନେ ତ କରିହେବନି, କାହିଁକିନା ଧୀରେ ଧୀରେ ପୁରା ରୁମ୍ଟା ବି ବ୍ଲାକ୍ ଆରମ୍ଭ ହେଇଗଲା ଆଣ୍ଡ ଗୋଟେ ବ୍ଲାଷ୍ଟ ବି ହେଲା। ମୋତେ ଲାଗୁଛି ଦୁଇଟା ଏସିରୁ ଗୋଟେ ଇଏ ହେଇଯାଇଥିଲା। ତାପରେ ମୁଁ କହିଲି କ'ଣ କରିବା? ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଯାଇକି ଷ୍ଟ୍ରେଚରଟା ଆଣିଲି। ଷ୍ଟ୍ରେଚର ଆଣିକି ପେସେଣ୍ଟକୁ ମାନେ ଏଠି ବି ଆମେ ମାନେ ଯେଉଁ ଅଲଗା ଇଏ ମୋର ମାନେ ହେଲ୍ପର୍ସ ମାନେ ଥିଲେ, ମାନେ ଦିଦିମାନେ ଥିଲେ, ଇଏ ଫାର୍ମାସିଷ୍ଟ ବି ଥିଲେ। ମୁଁ ତାଙ୍କୁ କହିଲି କି ନା ସାଙ୍ଗେ ସାଙ୍ଗେ ସାଲାଇନ୍ ଆଟାଚମେଣ୍ଟ ସେଟ୍ କାଢ଼ିଦେବା ପାଇଁ, ବିପି ଇଏ କଫ୍ଟା ବି କାଢ଼ିବା ପାଇଁ, ସୋ that ଆମେ ଷ୍ଟ୍ରେଚରରେ ତାକୁ ନେଇପାରିବା। ଯେଉଁ ମାନେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ମାନେ ଆମେ ଦେବା ଉଚିତ ସେ ଲୋକଙ୍କୁ जो କି ନା ମାନେ ଉଠିପାରିବେ। ଇଏ ତ ପେସେଣ୍ଟ ଯେମିତି ଉଠି ପାରିଲାନି, ସୋ ସେ ପେସେଣ୍ଟମାନଙ୍କୁ ଫାର୍ଷ୍ଟ ଇଏ କରିକି ତାପରେ ଧୀରେ ଧୀରେ ତୁମେ ଅଲଗା ଲୋକମାନେ ପାଖେ ଯିବା ଉଚିତ। First need is to life. Life of the patient is very very important.
ତେବେ ଡାକ୍ତର ରଞ୍ଜନା ଭଣ୍ଡାରୀଙ୍କ କହିବା ଅନୁଯାୟୀ ସେଦିନ ଥିଲା 2023 ମସିହା ଅଗଷ୍ଟ 18 ତାରିଖ। ମୁଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ସପ୍ତମ ମହଲାରେ ଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜଣେ ଗର୍ଭବତୀଙ୍କ ଅସ୍ତ୍ରୋପଚାର କରିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଓଟି ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଯାଇଥିଲା। ସେହି ସମୟରେ ପ୍ରସୂତି ମହିଳାଙ୍କୁ ଆନାସ୍ଥାସିଆ ଦିଆସରିଥିଲା, ଶିଶୁଟି ଜନ୍ମ ନେଇସାରିଥିଲା, ହେଲେ ପେଟ ସିଲେଇ ହୋଇନଥିଲା। ନିଆଁ କାରଣରୁ ସମସ୍ତେ ନିଜ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିଥିଲେ। ଏହି ସମୟରେ ଭଗବାନ ମୋତେ ଶକ୍ତି ଦେଲେ। ମୁଁ ଓଟି ଟେବୁଲକୁ ଟାଣି ଟାଣି ବାହାରକୁ ଆଣି ଅନ୍ୟ ଏକ ଅପରେସନ ଥିଏଟରରେ ମହିଳାଙ୍କ ଅପରେସନ ସାରିଥିଲି। ଉଭୟ ମହିଳା ଏବଂ ନବଜାତ ସୁରକ୍ଷିତ ଆଉ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏପରି ଦୁଃସାହସିକତା କାର୍ଯ୍ୟ ପାଇଁ ଏବେ ରାଷ୍ଟ୍ରପତିଙ୍କ ଭବନରୁ ଆସିଛି ଚିଠି, ହେବେ ସମ୍ମାନିତ। ନିଜର କର୍ତ୍ତବ୍ୟ ଓ ସାହସିକତା ଲାଗି ରାଷ୍ଟ୍ରପତିଙ୍କ ହାତରୁ ଜୀବନ ରକ୍ଷକ ପଦକ ପୁରସ୍କାର ପାଇବାକୁ ଯାଉଛନ୍ତି ବାରିପଦାର ଡାକ୍ତର ରଞ୍ଜନା ଭଣ୍ଡାରୀ। ଆଉ ରାଷ୍ଟ୍ରପତିଙ୍କ ଠାରୁ ସେ ସମ୍ମାନିତ ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ସେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।